ହାଇ ଫ୍ରେଣ୍ଡ, ଆଜି ହେଉଛି ଆମର ଅରାନ୍ଧ। ଅରାନ୍ଧରେ ମୁଁ କ'ଣ ସବୁ ବନେଇଛି ଆପଣମାନଙ୍କ ସହିତ ସେୟାର କରୁଛି। ଇଏ ହେଉଛି ପଖାଳ। ପଖାଳ ଉପରେ ନଡ଼ିଆ କୁରା ଅଛି, କଦଳୀ ଭଜା, ପୋଟଳ ଭଜା, କାଙ୍କଡ଼ ଭଜା, ବାଇଗଣ ଭଜା, ଭେଣ୍ଡି ଭଜା, ବିନ୍ସ ଭଜା, ଆଳୁ ଭଜା, କଲରା ଭଜା, ସେ ପିଆଜ ଭଜା, ଚିଙ୍ଗୁଡ଼ି ମାଛ ଭଜା, କଳମ ଶାଗ, ମାଛ ଭଜା, ମହୁରାଳି ମାଛ ଭଜା, ଚିଙ୍ଗୁଡ଼ି ଚଟୁଣି। ଇଏ ହେଉଛି ଆମ୍ବିଳିଆ। ବାସ୍, ଖାଲି ଖାଇବାର ଅଛି। ହାଇ ଏଭ୍ରିୱାନ୍, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ମୁଁ ନିବେଦିତା ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ମଧ୍ୟ ଭଲରେ ଅଛି। ତ ଆପଣମାନେ କେମିତି ଅଛନ୍ତି? କାହିଁକିନା ଏବେ ବର୍ଷା ଋତୁ ଚାଲିଛି, ତ ପ୍ରାୟତଃ ଥଣ୍ଡା, ଜ୍ୱର, କାଶ ସମସ୍ତଙ୍କୁ ହେଉଛି। ତେଣୁ ସମସ୍ତେ ନା ଦେଖି ଚାହିଁକି ରହିବେ। ଏବେ ଡେଙ୍ଗୁର ହେଉଛି, ତାପରେ ଜ୍ୱର। ତ ଜ୍ୱର 3-4 ଦିନ ଯଦି କଣ୍ଟିନ୍ୟୁ ରହୁଛି, ମେଡ଼ିସିନ ଖାଇଲା ପରେ ଯଦି ଠିକ୍ ନ ହେଉଛି, ତାହେଲେ ଯାଇକି ବ୍ଲଡ଼ ଟେଷ୍ଟ କରନ୍ତୁ। କାହିଁକିନା ମ୍ୟାଲେରିଆ, ଡେଙ୍ଗୁ ଏଇସବୁ ରୋଗ ପୁରା କମନ୍ ହୋଇଯାଇଛି। ତେଣୁ ନା ଆପଣମାନେ ଲେଟ୍ କରିବେନି, ତ ଯାଇକି ଡକ୍ଟର ପାଖକୁ ଯାଇକି ମେଡ଼ିସିନ ଆଣିକି ଖାଇନେବେ। ତ ଏମିତିକା କଥା। ଆଜି ନା ଆମର ଅରାନ୍ଧ, ମାନେ ଆଜି କିଛି ବି ରୋଷେଇ ହେବନ। ତ ମୁଁ କ'ଣ ଖାଇବି? ନାଇଁ ନାଇଁ, ଆମର ବର୍ଷକୁ ଥରେ ହିଁ ହୁଏ ଅରାନ୍ଧ, ଯାହାକି ଆଜି ରୋଷେଇ ହିଁ ହୁଏନି ହେଲା। କିନ୍ତୁ ଏଇ ଦିନେ ଆଜି ହିଁ ରୋଷେଇ ହିଁ ହେବ, ବହୁତ ମାତ୍ରାରେ ରୋଷେଇ ହେବ। ମାନେ ମୁଠେ ପଖାଳ ଖାଇବେ, ତା ସହିତ ବିଭିନ୍ନ ପ୍ରକାର ସବୁ ଆଇଟମ୍ ରହିବ ହେଲା। ତ ମୁଁ ବି ବନେଇବି ହେଲା, ଆପଣମାନଙ୍କ ସହିତ ସେୟାର କରିବି ହେଲା। ଆମର ଅରାନ୍ଧ କ'ଣ ଆପଣମାନଙ୍କ ସହିତ ସବୁ ଡିଟେଲ୍ସ କହିମି ହେଲା। ତ ବେଶୀ ଲେଟ୍ କରିବିନି, କାହିଁକିନା ଆଜି ଅରାନ୍ଧ ବର୍ଷକୁ ମାତ୍ର ଥରେ ଆମର। କାହିଁକିନା ଆମର ଅନ୍ୟ ଡିଷ୍ଟ୍ରିକ୍ଟରେ ହୁଏ କି ନ ହୁଏ ମୋତେ ଜଣା ନାହିଁ, ବଟ୍ କିନ୍ତୁ ଆମ ଡିଷ୍ଟ୍ରିକ୍ଟରେ ହିଁ ହୁଏ, ଆମ ଏରିଆରେ ହିଁ ପ୍ରାୟତଃ ହୁଏ। ତ ଆପଣମାନଙ୍କ ସହିତ ସେୟାର କରିମି ଅରାନ୍ଧ କ'ଣ ଆଉ କ'ଣ କ'ଣ ସବୁ ବନେଇକି ଖାଆନ୍ତି। ଆଉ ଯେଉଁମାନେ ନୂଆ ଆସିଛନ୍ତି, ମୋ ଭିଡ଼ିଓଟିକୁ ଦେଖୁଛନ୍ତି, ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିଦେବେ ଆଉ ମୋ ଚ୍ୟାନେଲକୁ ଜଏନ୍ ହେଇଯାଆନ୍ତୁ। ଏମିତି ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ସହିତ ସବୁ ସେୟାର ହେବ।
ଫ୍ରିଜ୍ରୁ ସବୁ ପନିପରିବା ଥିଲା, ତାକୁ କାଢ଼ି ଦେଇଛି, କାଢ଼ିକି ରଖିଦେମି, କାହିଁକିନା ମୁଁ ଏବେ ରୋଷେଇ କରିମି। ସବୁ କାଢ଼ିକି ଥାଳିରେ ହିଁ ରଖିଦେଇଛି। ଶାଗ, କଳମ ଶାଗ, ଏସବୁ ଜିନିଷ ସବୁ କାଢ଼ିକି ରଖିଛି।
ସବୁ ପରିବା ସବୁ କାଟି ଦେଇଛି। ଦେଖ, କଲରା, ବିନ୍ସ, ଭେଣ୍ଡି, ଆଳୁ, କାଙ୍କଡ଼, ପୋଟଳ, ବାଇଗଣ, ପାଣି କଖାରୁ ଏମିତି କାଟା ହେବ, ତାକୁ ଆମ୍ବିଳିଆ କରାହେବ। ଇଏ ହେଉଛି ଆମର କଦଳୀ। ତାପରେ ଇଏ ଆଳୁ ବାଇଗଣ, ନା ନା, ଆଳୁ ବାଇଗଣ, କଖାରୁ, ଗାଜର, ଏ ମାଛ ମୁଣ୍ଡ ଦେଇକି କରାହେବ ଆଉ ଶାଗ ହେବ। ଆଉ ମାଛ କ'ଣ ମାଛ ଆସୁଛି ଦେଖିବା। ମାଛ ହେଲା କଟା, ବେସର ହେଲା ବଟା। ରାନ୍ଧର ମୋଷ୍ଟ ଇମ୍ପୋର୍ଟାଣ୍ଟ ହେଉଛି ଆମ୍ବିଳିଆ। ଏଇଟା ପାଣି କଖାରୁକୁ ଟିକେ ସାନ୍ତୁଳି ନେଉଛି। ଆଉ ଏଇନା ନା ଓଉ ପଡ଼େ ହେଲା, କିନ୍ତୁ ଓଉ ତ ନାହିଁ ଏଠି, ତ ଆମ୍ବୁଲ ଦେଇକି କରିବି, ଖଟା ମିଠା ଲାଗିବ ହେଲା। ଏପଟେ ଦେଖ, ନଡ଼ିଆ କୁରିକି ରଖିଛି। ଏପଟେ ସବୁ ପରିବାକୁ ଦେଖ, ମାନେ ଭଜା କରି ଆଣିଛି। ଏଠି କଦଳୀ ଭଜା ଚାଲିଛି। ଆଉ ଏଇଟା ସଜନା ଶାଗ ଆମେ ସବୁଦିନ ପାଉ, କିନ୍ତୁ ଆଜି ନାହିଁ। ମୁଁ ଆଣିଥିନି, 2 ଦିନ ହେଇଯିବ, ସରିଗଲାଣି। ନହେଲେ ମୋ ପାଖରେ ଥାଏ। ମୁଁ କହିଲି ହଁ, ପାଇଯିମି। ଆଉ ଏଇଟା ଭଲକି ସନ୍ତୁଳି ଗଲା ପରେ ଯାଇକି ଏଥିରେ ସବୁ ଏଡ଼୍ କରିବା। ଆଉ ତ ଆମର ନା କ'ଣ କରନ୍ତି ନା, ମାନେ ରାତିରୁ ବନେଇକି ରଖିଦିଅନ୍ତି ହେଲା ଏସବୁ ଜିନିଷ। ମୁଁ ଏଇଠି ବାହାରେ ଦୁଇ ଜଣ ମଣିଷ, ତେଣୁ ମାନେ ଆମେ ଏସବୁ ରାତିରୁ ହିଁ ବନେଇକି ରଖିଦିଅନ୍ତି। ଇଶାଣରେ କି ରହିବ, ପୂଜା ହେବ, ବହୁତ କିଛି ନିୟମ ନିଷ୍ଠା ଅଛି। ହେଲେ ମୁଁ ବାହାର ଜାଗାରେ ଅଛି, ଆଉ ମୁଁ କ'ଣ କରିବି? ତ ଏମିତି ଏଥିରେ ପୁରା ଛୁଙ୍କ ଦେଇ ଦେଇଛି। ଦେଖନ୍ତୁ,
ପାଞ୍ଚ ଫୁଟଣ, ଶୁଖିଲା ଲଙ୍କା। ତାପରେ ନା ଏଠି ଆମ୍ବୁଲଟାକୁ ମୁଁ ନା ଆଗରୁ ଟିକେ ବତୁରେଇ ଦେଇଥିଲି, କାହିଁକିନା ନହେଲେ ମଣ୍ଡଟା ବାହାରିବନି ନା। ତ ୟାକୁ ତୋଳିକି ଏଥିରେ ପକେଇଦେମି, ଖଟା ଲାଗିବ। ତାପରେ ଆମର ମେନ୍ ଜିନିଷ ହେଉଛି କ'ଣ କି ଆପଣଙ୍କ ସହିତ ସେୟାର କରିନାହିଁ ଏତେ ପର୍ଯ୍ୟନ୍ତ। ନଡ଼ିଆ ତ ପଡ଼ିବ, ଚିନି ତ ପଡ଼ିବ। ତାପରେ ନା ଏଇଟା ପିଠାଳୁ ଅଛି ହେଲା, ଏଇଟା ପିଠାଳୁ। ୟାକୁ ଟିକେ ଆଉ ଟିକେ ପାଣି ଅଧିକା ଦେଇକି ସେଥିରେ ପକେଇମି। ପକେଇଦେଲା ପରେ ସିଏ ପୁରା ଗାଢ଼ା ହେଇଯିବ। ମୁଁ ରାତିରେ ଚାଉଳଟାକୁ ବତୁରେଇ ଦେଇଥିଲି ଭଲସେ। ମୁଁ ଆମ୍ବୁଲଟାକୁ ଭଲସେ ଟିକେ ଦଳେଇ ଦିଏ, ଏଥିରେ ପକେଇମି। ଆଉ ଏ ଟିକେ ଫୁଟିଗଲା ପରେ ଏହାକୁ ପକେଇଦେଇକି ଆଉ ନହେଲେ ଚଟୁ ମାରିବା ପାଇଁକି ପଡ଼ିବ ନା, ନହେଲେ ସେ ତଳେ କ'ଣ ହେବ କ'ଣ ନା ବସିଯିବ, ଚେକା ହେଇଯିବ। ପାଣି ଇଏଟା ଆମର ଆମ୍ବୁଲଟା ତାର ଟିକେ ଇଏ, ଏଥିରେ ଆମ୍ବୁଲ ପକେଇ ଦେଇଛି। ଏଇଟା ଟିକେ ଫୁଟିବ, ଫୁଟିଗଲା ପରେ ଏଇଟା ମୁଁ ପକେଇଦେମି ହେଲା। ଆଉ ଏଇଟା ପକେଇଲା ପରେ ଏହାକୁ ଚଲେଇଦେବ, ନହେଲେ ତଳେ ଲାଗିଯିବ। ତାହେଲେ ଫୁଟିଯାଉ ଟିକେ। ପାଣି କଖାରୁ ତ ଅଲରେଡ଼ି ହେଇଛି, ଆଉ ଟିକେ ପାଣି ଫୁଟିଯାଉ। ତାପରେ ଏପଟେ ଦେଖନ୍ତୁ, ସବୁ ପରିବାକୁ ମୁଁ ତ ଭଜା କରି ନେଇଥିଲି। ତାପରେ ନା ପିଆଜ, ଲଙ୍କା, ଜିରା ଟିକେ ଦେଇକି ତାକୁ ଏକାଠି କରିଦେଇଛି। ତାପରେ ଯାଇକି ସେପାରେଟ୍ କରିଦେମି। ତ ସବୁ ରକ ଭଜା ହେବ। ଦେଖ, ମାନେ ମୁଠେ ପଖାଳ ଖାଇବ, ଦେଖ କେତେ ରକ ତରକାରୀ। ୱା, ଏ ହୁଏ ନା ବାତ କ'ଣ କରିବୁ? ଏ ତ ମାଛ ଅଛି, ମାଛ ସଫା କରିଦେଇଛି, ଇଏ କରିଦେଇଛି, ୟାକୁ ବନେଇବି। ଏଥିରେ ପିଠାଳୁ ପକେଇ ଦେଇଛି ହେଲା, ନଡ଼ିଆ, ଚିନି, ଆମର ଜିରା ଗୁଣ୍ଡ କରିଥିଲି, ଲଙ୍କା ଗୁଣ୍ଡ ଦେଇଛି। ଆଉ ମସ୍ତ ମାନେ ଖଟା ମିଠା ଗୁଡ଼ା ଟେଷ୍ଟ ଆସେନି ନା, ଆମ୍ବୁଲର ତାର ଟିକେ ଟେଷ୍ଟ ଆସୁଛି। କାହିଁକି ନା ଏଥିରେ ଓଉ ପକେଇଲେ ଆହୁରି ବଢ଼ିଆ ଲାଗେ ହେଲା, କିନ୍ତୁ ଓଉ ତ ନାହିଁ ତ ଏଥିରେ ନା, କାହିଁକି ନା ଟିକେ ପିଠାଳୁଟା ପକେଇ ଦେଇଛି ନା, ତ ତାକୁ ଟିକେ ଘାଣ୍ଟିବା ପାଇଁ ଟିକେ ପକେଇ ମାନେ ପଡ଼ିବ ହେଲା, ନହେଲେ ତଳେ ଲାଗିଯିବ ହେଲା। ତ ଆପଣମାନଙ୍କ ସହିତ ସେୟାର କରୁଛି। ଦେଖନ୍ତୁ କେତେ ସୁନ୍ଦର ଲୁକ୍ଟା ଆସିଛି, ପୁରା ୟେଲୋ ମିର୍ଚି, ତାପରେ ପାଞ୍ଚ ଫୁଟଣ, ପୁରା ଏଇନ ପିଆଜ ରସୁଣ କିଛି ତ ନାହିଁ, ସିମ୍ପଲ୍ ବଟ୍ କିନ୍ତୁ ନା ବହୁତ ଟେଷ୍ଟି ଲାଗେ। ଏଇଟାକୁ ଆମର କୁହନ୍ତି ଆମ୍ବଳିଆ। ପାଣି କଖାରୁ ବି କରନ୍ତି, ପାଣି କଖାରୁ କଲେ ଟିକେ ଭଲ ଲାଗେ। ତାପରେ କଖାରୁ ବି କରନ୍ତି ହେଲା, କିନ୍ତୁ ପାଣି କଖାରୁ ଏଇ ଟାଇମ୍ରେ ଆମର ସବୁ ମିଳେ। ତ ଏଇଟା ହେଉଛି ମେନ୍। ଆଉ ୟା ନା ବହୁତ ବଢ଼ିଆ ଲାଗେ। ମୁଁ ଏ ତଳେ ଟିକେ ମାନେ କାରଣ ଲାଗିଯିବ ନା ପିଠାଳୁଟା ନା, ଚେକା ଚେକା ହେଇଯିବ, ଭଲ ଲାଗିବନି ହେଲା। ତ ସେଥିପାଇଁ ଟିକେ ଘାଣ୍ଟୁଛି। ତ ଦେଖନ୍ତୁ ମୋର ଆମ୍ବଳିଆ ଆପଣମାନଙ୍କ ସହିତ ସେୟାର କରିନି। ତ ମୋତେ ଜଣା ନାହିଁ ଆପଣମାନେ କିଏ କେଉଁଠି ଦେଖୁଛନ୍ତି, ତ ମୋତେ ଜଣା ନାହିଁ। ତ ଆପଣମାନେ ନା ମୋ ଭିଡ଼ିଓଟିକୁ କେଉଁଠୁ ଦେଖୁଛନ୍ତି ଟିକେ ପ୍ଲିଜ୍ ଟିକେ କହିବେ ହେଲା, ଯେ ମୁଁ ଏଇ ଡିଷ୍ଟ୍ରିକ୍ଟରୁ ହିଁ ଦେଖୁଛି କି ମୋ ଘର ଏଇଠି କହିବେ ହେଲା। ତ ଦେଖ, ଆମର ଆମ୍ବଳିଆ ପ୍ରସ୍ତୁତ ହେଇଗଲାଣି। ଆଉ ସବୁଆଡ଼େ ଏଇଟା ନଥାଏ ହେଲା, ବଟ୍ ଆମ ଡିଷ୍ଟ୍ରିକ୍ଟକୁ ହିଁ ଥାଏ। ତ ମୁଁ ଆପଣମାନଙ୍କ ସହିତ ସେୟାର କରିନି, ତ ପତା ନାହିଁ ଆପଣଙ୍କୁ ଏସବୁ ଭଲ ଲାଗେ କି ନ ଲାଗେ ମୁଁ ଜାଣିନି, ବଟ୍ ଏଥିରେ କିଛି ବି ଖର୍ଚ୍ଚ ନାହିଁ, ସିମ୍ପଲ୍। ଦେଖ, ମୋର ହେଇଗଲାଣି, ପୁରା ହେଇଗଲାଣି, ବସିଯାଇଛି ପୁରା ଧୀରେ ଧୀରେ। ବହୁତ ଭଲ ଲାଗେ ଆମ୍ବଳିଆ। ଅରାନ୍ଧ ମାନେ ଆମର ପଖାଳ ରହିବ, ଆମ୍ବଳିଆ ହେବ, ସଜନା ଶାଗ ଭଜା ରହିବ, ସବୁ ପନିପରିବା ସବୁ ଭଜା ହେବ। ଯିଏ ତାର ଆଇଁଷ ଖାଏ, ଏଥର ତ ମାଛ ହିଁ ହୁଏ ହେଲା। ତାପରେ ନା ଚିକେନ୍, କିନ୍ତୁ ଚିକେନ୍ ଅଣ୍ଡାଟା ହେବନି ହେଲା, କିନ୍ତୁ ମାଛଟା ହୁଏ। କିନ୍ତୁ ଇଶାଣଟେ ଯେ ଆମ ଘର ପାଖରେ ଦେଖିବେ, ଇଶାଣରେ ଯେଇଟା ଭୋଗ ଲାଗେ, ଏଇଟା ପୂଜା ହୁଏ, ଚୁଲିର ପୂଜା ହୁଏ। ମାନେ ଏଇଟାକୁ ଆମ୍ଳିଆ ଆଉ ଶାଗ ଇଏ ସବୁ ଇଶାଣରେ ଲାଗେ। ତ ମୁଁ ଜାଣିନି ଆପଣମାନଙ୍କ ଲାଙ୍ଗୁଏଜରେ କ'ଣ କୁହନ୍ତି, ବଟ୍ ମୋ ଲାଙ୍ଗୁଏଜରେ ଏଇଆ ହିଁ କୁହନ୍ତି ଇଶାଣ। ଯେଇଟା ଆମର ଭାତ ରାନ୍ଧିକି ଗୋଟେ ସେପାରେଟ୍ ଥାଏ ନା, ଭାତ ରାନ୍ଧିକି ଇଏ କରିକି ରଖା ହୁଏ, ତ ସେଇଠି ହେଲା, ସେଇଠି ସବୁ ପୂଜା ହେବ, ଚୁଲି ପୂଜା ହେବ। ଚୁଲି ଆଜି ପୁରା ରେଷ୍ଟ ପାଇବ, ଚୁଲି ପୂଜା ହେବ, ସେଥିରେ କିଛି ରୋଷେଇ ହେବନି। ଆମେ ବା ଗ୍ୟାସ୍ରେ ଚଳି ଦେଉଛୁ, କିନ୍ତୁ ଆଜି ପୁରା ଗୋଟେ ଦିନ ରେଷ୍ଟ ନେବ ତେଣୁ ନା। କିନ୍ତୁ ଦେଖିବେ ବେଶୀ ଆଜି ହିଁ ବେଶୀ ରୋଷେଇ ହୁଏ ହେଲା। ଆମର ସିନା ଚୁଲି ପୂଜା କରାହେଲା, ଚୁଲିର ରୋଷେଇ ହେବନି, କିନ୍ତୁ ଆମର ଗ୍ୟାସ୍ରେ କିମ୍ବା ଚୁଲା ପକେଇକି ବି ସେମାନେ କରନ୍ତି। ଦେଖିଥିବେ ସେଠି ଟିଣ ନା ଗୋଟେ ଚୁଲି ଟାଇପ୍ର ଆଣିକି ସେନେ ବି କରନ୍ତି। ତ ଏମିତି ଅଛି ହେଲା, ପୂଜା ହୁଏ। ଆଉ ଦେଖ, ମୋର ଏଇଟା ଅଲରେଡ଼ି ହେଇଗଲାନି। ମିଠା ବି ହେଇଛି, ଖଟା ବି ହେଇଛି, ପଖାଳ ସହିତ ଖିଆ ହେବ ନା, ବାহ, ନାଇସ୍। ନିରାମିଷ ସବୁ ରୋଷେଇ ସରିଲା ପରେ ଫାଇନାଲି ମୁଁ ଆସିଗଲି ଆଇଁଷ ପାଖକୁ, ମାଛ ପାଖକୁ। ଏବେ ମାଛ ଭଜା କରିବା, ତାପରେ ଚିଙ୍ଗୁଡ଼ି ମାଛ ଅଛି, ଚଟୁଣି କରିବା, ସେ ତାକୁ ବି ଭଜା କରିବା, ୟାକୁ ବି ଭଜା କରିବା। କାହିଁକି ପଖାଳ ଖାଇବା ନା, ତ ମାଛ ଭଜା ଭଲ ଲାଗେ, ତ କରିବା। ଆଉ ଚିଙ୍ଗୁଡ଼ି ମାଛ କରିମି, ତାପରେ ମାଛ ମୁଣ୍ଡ ପକେଇକି ଆମର କଖାରୁ ଘାଣ୍ଟ କରିମି। ପଖାଳ ଖାଇବା, ଶୁଖିଲା ଶୁଖିଲା ତରକାରୀ ସବୁ କରିକି ଖାଇବା। ଆଗେ ତାକୁ ଭାଜି ନିଏ ଭଲସେ। ମହୁରାଳି ମାଛ ଭଜା କରିଦେଲି ପିଆଜ ଲଙ୍କା ଦେଇକି, ବାସ୍ ପୁରା କଡ଼କଡ଼ିଆ କରିଦେଇଛି। ରୂପଚାନ୍ଦ ମାଛ, ଯେଉଁଟା କୁହନ୍ତି ବାଉଲ ମାଛ ଭଜା କରୁଛି। ଟିକେ ଟାଇମ୍ ଲାଗୁଛି ହେଲା, କାହିଁକିନା ଭଲସେ ୟାକୁ ଟିକେ କରିବା ପାଇଁ ପଡ଼ିବ। ଆଉ ଏଠି ଛିଡ଼ା ଲାଗୁନା, ତେଲ ପୁରା ଗୋଟା ଛିଟକିଛି, ତ ଇଆଡ଼େ ତ ସଫା କରତେ ହେବ, କିନ୍ତୁ କ'ଣ କି ମୁଁ ଏଠି ଆଉ ରହୁନାହିଁ ହେଲା, ନହେଲେ ହାତର ମୁହଁର ଏମିତି ପୁରା ତେଲ ପଡ଼ିକି ମୁଁ କି କରୁଛି ନା କ'ଣ ନା ଆସୁଛି, ଦେଖୁଛି, ପୁଣି ପଳେଇ ଯାଉଛି, ଏମିତି କରୁଛି। ଆଉ ଇଏ ପାଖରେ ଛିଡ଼ା ହେବ ଯଦି ନା, ଇଏ ଗୋଟା ଅଏଲ୍, ଗୋଟା ଅଏଲ୍ ଦେଖନ୍ତୁ, ପୁରା ଛିଟିକିକି କ'ଣ ହେଇଛି। ପୁଣି ସଫା କରିବି, ସଫା ହଉ ପଛେ। ମାଛ ତେଲ ଯେ ବେଶୀ ହେଇଗଲା ନା, ତ ଏଥିରେ ପିଆଜ, ରସୁଣ, ଅଦା ପକେଇକି ମସଲା ଟିକେ କରିନେଉଛି। ତାପରେ କଖାରୁ ଘଣ୍ଟଟା ରାନ୍ଧିମି। ତାପରେ ରୋଷେଇ ମୋର ସରିଲା, ଆଉ ବାକି ରହିଲା ଚିଙ୍ଗୁଡ଼ି ମାଛ ଚଟଣି ବନେଇବି। ଫାଇନାଲି ସକାଳୁ ପୁଣି ମୁଁ ରୋଷେଇ କରୁଛି। ଦେଖ, ଆଜି କିନ୍ତୁ ରୋଷେଇ ହେବା କଥା ନୁହେଁ, କ'ଣ କରିବ? କିନ୍ତୁ ଦେଖ, ଗ୍ୟାସ୍ ଚୁଲି ଥିନେ ରାତିରୁ ରୋଷେଇ ହେଇକି, ଚୁଲି ପୂଜା ହେଇକି କହିଲେ ନାଇଁ, ଖିଆ ସରିଲାନି। ଛାଡ଼। ଫାଇନାଲି ମୋର ରୋଷେଇ ସରିଲା। ଇଏ ହେଉଛି ଆମ୍ବିଳିଆ, ଇଏ ହେଉଛି ମାଛ ଭଜା, ମାଛ ମୁଣ୍ଡ କଖାରୁ ଘାଣ୍ଟ, ଇଏ ପଖାଳର ଖିଆ ହେବ। ଇଏ କଦଳୀ ଭଜା, କାଙ୍କଡ଼ ଭଜା, ପୋଟଳ ଭଜା, ଭେଣ୍ଡି ଭଜା, ବିନ୍ସ ଭଜା, ଆଳୁ ଭଜା, କଲରା ଭଜା, ବାଇଗଣ ଭଜା, ଇଏ ମହୁରାଳି ମାଛ ଭଜା, ଇଏ କଳମ ଶାଗ, ଇଏ ହେଉଛି ଆମର ଚିଙ୍ଗୁଡ଼ି ଭଜା, ଇଏ ହେଉଛି ଚିଙ୍ଗୁଡ଼ି ଚଟୁଣି। ୱାଓ, ବହୁତ ସାରା ଆଇଟମ୍। ଆପଣଙ୍କୁ କେଇଟା ଭଲ ଲାଗୁଛି କମେଣ୍ଟ ବକ୍ସରେ ହିଁ କହିବେ।
ଖାଇବା ଆସନ୍ତୁ, କାହିଁକିନା ଭିଡ଼ିଓଟା ନା ବହୁତ ବଡ଼ ହେଇଗଲା, ତ ମୁଁ ନା ପୁରା କାଟି କାଟିକି ଭିଡ଼ିଓ ମାନେ କରିବା ପାଇଁ ପଡ଼ୁଛି, ନହେଲେ ବହୁତ ଲଙ୍ଗ୍ ହେଇନେ କେହି ଭିଡ଼ିଓ ଦେଖିବେନି ହେଲା। ଏପରେ ମୁଁ ଖାଇ ନେଉଛି, ଦେଖନ୍ତୁ। ବାସ୍, ଗୋଟେ ବର୍ଷର ଆମେ ୱେଟ୍ କରିଥିଲୁ, ଆଜି ହିଁ ମୋର ଆଶା ପୂରଣ ହେଲା। ଏମିତି ଆମେ ତ ପଖାଳ ଖାଉଛୁ ବାଡ଼ି, କିନ୍ତୁ ଆଜିକାର ପଖାଳ ବହୁତ ଟେଷ୍ଟି ଲାଗେ ଆଉ ବହୁତ ହିଁ ତ।